ନମସ୍କାର, ମୁଁ କୃଷ୍ଣଚନ୍ଦ୍ର କାଶୀ, କୁମୁଡ଼ାବାଲି। ମୁଁ ଗୋଟେ ସଫଳ ଚାଷୀ। ଧାନ ଚାଷ ଆମେ ଜୁନ୍ ମାସରେ ତଳି ପକାଇଥାଉ। 20-25 ଦିନ ଆଡ଼କୁ ଆମେ ରୁଆଟା ସାରିଦେବୁ। ତାପରେ ଆମର ଏଇଠି ଲିଫ୍ଟ ଇରିଗେସନ୍ ପାଣି ଆମେ ଜଳସେଚିତ ଆକାରରେ ମଡ଼ାଉଛୁ। ଆଉ ଏମିତି ଏଇ ବର୍ଷ ନହେଲେ ବହୁତ ମରୁଡ଼ି ହେଇଥାନ୍ତା। ଆମର ଏଇ ଜଳ, ଆମର ଲିଫ୍ଟ ଇରିଗେସନ୍ ଯୋଗୁଁ ଆମ ଚାଷ ଟିକେ ହେଇଛି। ଲାଭ ବୋଲେ ଆମର ଲକ୍ଷେ ଖର୍ଚ୍ଚ କଲେ 1.5 ଲକ୍ଷ, 2 ଲକ୍ଷ ଲାଭ ହେଉଛି। ଇଏ ମୋ ଟ୍ରାକ୍ଟରଟେ ଅଛି, ଥ୍ରେସର୍ ମେସିନ୍ ବି ଆଣିଛି ମୁଁ। ସେ ଥ୍ରେସର୍ ମେସିନ୍ ମୁଇଁ 1,60,000 ଦେଇଥିଲି, ସବସିଡ଼ି ମୋତେ 80,000 ଛାଡ଼ ହେଇଥିଲା। ସେତେବେଳେ ମୁଇଁ ରୋଟାଭେଟର ଆଣିଛି। ଆଉ ଇଏ ରୋଟାଭେଟର ବି ଆଣିଛି, ଲଙ୍ଗଳ ଅଛି ମୋ ପାଖରେ, ଏମିତି କାଦ ଯନ୍ତ୍ରପାତି ସବୁ ଅଛି ମୋ ପାଖରେ। ଆଉ ଏବେ ସରକାର ଯେଉଁ କୃଷି ମେଳା କରୁଛି, ସରକାରକୁ ବି ବିଶେଷ ବିଶେଷ ଧନ୍ୟବାଦ। ଆମେ ସରକାରଙ୍କ ଥ୍ରୋରୁ କିଛି ନା କିଛି ଉପକୃତ ହେଉଛୁ।